ତ କେମିତି ଅଛି ସବୁ? I Hope ସମସ୍ତେ ଭଲ ଥିବେ। ଆସିଗଲା ଆଉ ଗୋଟେ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଉଛି ଆକ୍ଚୁଆଲି ବହୁତ ଦିନ ପରେ, 5-6 ଦିନ, ସପ୍ତାହେ ପରେ, ଧର ଗୋଟେ ୱାନ୍ ୱିକ୍ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆକ୍ଚୁଆଲି କରିପାରୁନଥିଲି ସେ, ମାନେ ସାଇକେଲ ଟେଷ୍ଟ ଚାଲିଥିଲା। ସାଇକେଲ ଟେଷ୍ଟ ସରିଲା ତ ତାପରେ ବି ଆହୁରି 2-3 ଦିନ ବ୍ରେକ୍ ନେଇ ସାରିଲିଣି। ତ କହିଥିଲି ଷ୍ଟାର୍ଟ କରିବା କରିବା ବୋଲି ରହିଯାଇଥିଲି। ଆଉ ତ ଆଜି ହେଲା ଅକ୍ଟୋବର 3, ଷ୍ଟାର୍ଟ ହେଉଛି ଆମ ବ୍ଲଗ୍। ଆଉ ସମସ୍ତଙ୍କୁ ବିଲେଟେଡ଼ ହ୍ୟାପି ଗାନ୍ଧୀ ଜୟନ୍ତୀ। ତାଙ୍କ ବର୍ଥଡ଼େ ଥିଲା, ତ ସେ ମେମୋରିରେ ଆମେ କିଛି ତ ସେଲିବ୍ରେଟ୍ କରିପାରିଲୁନି, କିନ୍ତୁ ରୁମ୍ରେ ରହିକି ଶୋଇପଡ଼ିଥିଲୁ। ଆସ କ୍ଲାସ୍ ଯାଇଥିଲୁ କାଲି, ଆମ କ୍ଲାସ୍ ଥିଲା ନା? କ୍ଲାସ୍ ଯାଇଥିଲୁ ଆମେ କାଲି। କାଲି ନା କ୍ଲାସ୍ ଥିଲା ଆମର କାଲି। ଆମେ ଯାଉଛୁ ଏବେ ମେସ୍ ଯିବା ଖାଇବାକୁ। ବରା ହେଇଯାଇଛି, ଯିବା ଚାଲ ମେସ୍ ଖାଇବାକୁ। ଦେଖା ହବା ଯାଇକି ମେସ୍ରେ ଉପରେ। ଚାଲ, କେତେ ଭିଡ଼ ଅଛି ସକାଳୁ। ଆଉ ଚାଲ ଯିବା ଉପରକୁ। ତ ଭାଗ୍ୟ ଖରାପ ପୁରା ଆମର, ମେସ୍ ବନ୍ଦ ହେଇଯାଇଛି, ମାନେ ଖାଇବା ସରିଗଲାଣି। ପିଲା ବସିକି ଲାଷ୍ଟ ବ୍ୟାଚ୍ ଖାଉଛନ୍ତି, ସରିଗଲା ବରା। ଆଉ ଆମେ ଲେଟ୍ ହେଇଗଲୁ, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ମୋର ଛତୁଆ ଅଛି, ମୋର କିଛି ଅସୁବିଧା ନାହିଁ।
ଛତୁଆ ଜିନ୍ଦାବାଦ।
ଛତୁଆ ଜିନ୍ଦାବାଦ ଆକ୍ଚୁଆଲି।
ଛତୁଆ।
ଛତୁଆ ପିଇଦେବା, କ୍ଲାସ୍ ପଳେଇବା।
ଟୋଟାଲ ଏଇନା ଛତୁଆ ଯଦି ଗୋଟେ ଗୋଟେ ଗ୍ଲାସ୍ ବି ଦେଇ ପଳେଇବା, 1:30 ଯାଏ ଏଇନା ଟୋଟାଲ।
ଟୋଟାଲି ଭୋକ ହବାର ନାହିଁ। ତ ଛତୁଆ ଆମର ବେଷ୍ଟ, ଇଷ୍ଟର ବେଷ୍ଟ। ଯିବା ଚାଲ ରୁମ୍, ଟିକେ ଛତୁଆ ଫତୁଆ ପିଇଦେବା, ତାପରେ କ୍ଲାସ୍ ବାହାରିବା। କ୍ଲାସ୍ରୁ ଆସିଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଦିନ ସାରା ସବୁ କ୍ଲାସ୍ କରିବେ ଏଠି? ହଁ ନା ବଙ୍କ ମାରିବୁ?
ନା।
ତା ଚୁଟି ଷ୍ଟାଇଲ୍ ଦେଖ।
ତମ ଷ୍ଟାଇଲ୍ ଦେଖିବା ପଛପଟେ ଦେବୁ।
ମୋର ମୁଁ ନର୍ମାଲ।
ନା, ନର୍ମାଲ କୋଉଠି? ଆଉ ତମର ତ ପୁରା ଅଲଗା ପ୍ରକାର।
କିଛି ମୁଁ ଅଧିକା ଯାତ୍ରା କରିନି।
ମୋର କଣ କହିବି, ତାକୁ ଗୋଟେ ଷ୍ଟାଇଲ୍ କରିନି, ସେ ଗୋଟେ ଷ୍ଟାଇଲ୍ କାଟିଦେଲା ମୋର।
ହଉ, ଚଳିବ। ଉଠିଯିବ ତ ଚୁଟି ନଖ ସେ ସବୁ ଉଠିଯିବ ଯେତେ ଥର କାଟିଲେ ବି। ହଉ ଚାଲ ଯିବା ରୁମ୍ରେ ଯାଇକି ଟିକେ ଛତୁଆ ପିଇକି।
ରୁମ୍ରେ ଗୋଟେ ଛୁଆ ରୁମ୍ରେ ବୋଧେ ଆଉ ଗୋଟେ ଛୁଆ ଆମର ଭିତରେ ବସିଛନ୍ତି ବୋଧେ, ଦେଖିବା ତାକୁ।
ଚାଲ ଯିବା ରୁମ୍ରେ ଟିକେ ଛତୁଆ ପିଇକି ବାହାରିବା। ସୃଷ୍ଟି ଖୋଲବେ। ତ ଫାଇନାଲି ଆମ ଛତୁଆ ପଳେଇ ଆସିଛି, ପକେଇଦେବା ଗ୍ଲାସରେ, ଖାଇଦେବା, ତାପରେ କ୍ଲାସ୍ ଯିବା। ପୁରା ଗୋଟେ ପୁରା ଫୁଲ୍ ସ୍ପୁନ୍ ଆଉ ଗୋଟେ ହାଫ୍ ସ୍ପୁନ୍ ଏତିକି ପଡ଼ିଲା, ଖାଇଦେବା ଏତିକି ପୁରା ଗୋଳେଇକି ତାକୁ।
ସୃଷ୍ଟି ଲୋଭେଇ ଯାଉଛି।
ଖାଇବୁ ଛତୁଆ? ସିଏ ବରା ଖାଇ ଦେଇକି ଆସିଛି, ଆଗୁଆ ଯାଇଛି। ଆଉ ଆମେ ଉଠିଲା ବେଳକୁ ଲେଟ୍ ହେଇଗଲା ଆଉ।
ନା, ଆମେ ଯାଇଥିଲେ କିନ୍ତୁ ବନ୍ଦ ହେଇଯାଇଥିଲା, ଆଉ କଣ କରିବା?
ଦେଖଉନୁ। ତ ଏଇଠି ଆମ ଛତୁଆ ପଡ଼ିଯାଇଛି, ଦେଖ, ପୁରା ଗ୍ଲାସରେ ରେଡ଼ି। ଖାଇଦେବା, ଖାଇଦେଇକି କ୍ଲାସ୍ ବାହାରିବା ୟାକୁ ଆଉ ରେଡ଼ି। କାଇଁ ମୁଁ ଏଇଟା ପକେଇଦେଲି ଜାଣିଛୁ, ଭାବୁଥିଲି ଖାଇଦେଇକି ବାହାରିକି ବ୍ଲଗ୍ ୟାର ବନେଇବିନି, କିନ୍ତୁ ମାମା ଦେଖୁଛି ନା, ତ ପୁଣି କହିବ କାହିଁ କୋଉଠି ଖାଇଲେନି। ତ ସେଥିପାଇଁ ଏଇଠି ଛତୁଆ ଖିଆ ହେଇଗଲା, ତାପରେ କ୍ଲାସ୍ ଯାଉଛୁ। ଆଉ ଚାଲ ଯିବା, କ୍ଲାସ୍ରୁ ଆସିକି ଦେଖା ହବା। ତ ଫାଇନାଲି ଆମେ ରୁମ୍କୁ ପଳେଇ ଆସିଛୁ। ରୁମ୍ରେ ଆସିକି ଏଇଠି ସିକୁ ତାର ଗେମ୍ ଖେଳୁଛି ବସିକି ବିଜିଏମ୍ଆଇ। ଗଞ୍ଜିଟା ପିନ୍ଧିକି ବସିକି ଗେମ୍ଟା ଖେଳୁଛି। ଖାଇବାକୁ ଯିବୁନି କିରେ?
ଖାଇବାକୁ ଯିବା।
କେତେବେଳେ? ହସୁଛି, ଗଞ୍ଜିଟା ପିନ୍ଧିଛି ବୋଲି ହସୁଛି। ଏଠି ରିଷି ବସିଛି, ଗେମ୍ ଖେଳୁଛି। ସବୁ କ୍ଲାସ୍ ଆସିକି ପୁରା ଥକିକି ବସିଛନ୍ତି। ଯିବୁ ଖାଇବା ପିଇବା କରିବାକୁ ମେସ୍। ଚାଲ ଯିବା, ମେସ୍ରେ ଦେଖା ହବ। ମୁଁ ସାର୍ଟ ଫାର୍ଟ ଖୋଲି ଟିକେ ବସିଥିଲି। ପବନ, ଓହୋ, ଶାନ୍ତି ଲାଗୁଛି। ଏଇ ଫ୍ୟାନ୍ଟା ଟିକେ ଚଲେଇଲେ ହୁଅନ୍ତା ଯେ ସିପୁ ବସିଛି ତା ଆଗରେ, ଆଉ କିଛି ପବନ ଆସିବନି। ସିପୁଙ୍କ ସିଷ୍ଟମ୍ କ'ଣ ଟିକେ। କେତେଟା କିଲ୍ କରୁଛୁ ଦେଖେ? ପାଞ୍ଚଟା କିଲ୍ କରୁଛୁ, ଏତେ କଥା କହୁଛୁ, ଛି, କୋଉ କାମ ନୁହଁ। ପାଞ୍ଚଟା କିଲ୍ରେ କ'ଣ ନା ମୁଁ ବିଜିଏମ୍ଆଇ ଲଭର। ଛାଡ଼, ଆମେ ଯିବା ଚାଲ ମେସ୍, ଯେତେବେଳେ ଖାଇବାକୁ ଯିବା, ବାହାରି ଯିବା ପାଇଁ ଟିକେ ଫ୍ରେଶ୍ ହେଇକି, ଟିକେ ଶୁଖିଯାଉ ଦେହ ହାତ ଝାଳରୁ, ତାପରେ ଯିବା ଚାଲ ମେସ୍କୁ ଖାଇବାକୁ। କ'ଣ ହେଇଛି ଆଜି ମେସ୍ରେ? କ'ଣ ଖାଇବାକୁ? କାହିଁକି ଗେଡ଼ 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 କରୁଛୁ କିରେ? ଟିକେ ସାଉଣ୍ଡ କମା। ଦେଖିବା ଚାଲ କ'ଣ ହେଇଛି ଖାଇବାକୁ, ଯିବା ମେସ୍, ମେସ୍ରେ ଖାଇବା, ଦେଖିବା କେମିତି ଲାଗୁଛି ଆଜି ଟେଷ୍ଟ। ତ ଫାଇନାଲି ଆମେ ବାହାରି ଯାଇଛୁ ଖାଇବାକୁ, ମେସ୍ରେ ଯାଉଛୁ ମେସ୍ରେ ଖାଇବା ପାଇଁ। ଦେଖିବା କେତେ କ'ଣ ଲୋକ ପିଲା ଅଛନ୍ତି, ଲୋକ କହୁଛି। ହଁ, ଯାଉଛନ୍ତି କିଷାନ ଘରିଆ ସବୁ। ଚାଲ ଯିବା ମେସ୍କୁ, ଦେଖିବା କେତେ କ'ଣ ଭିଡ଼ ଅଛି, କ'ଣ ହେଇଛି ଖାଇବାକୁ। ଚାଲ। ଆଉ ସେପଟେ ଏପଟେ ସିପୁ ଆମର, ସେପଟେ ରିଷି ହିରୋ। ଚାଲ ଯିବା ମେସ୍ରେ ଯାଇକି ଦେଖା। ତ ବେଶୀ ପିଲା ନାହାନ୍ତି, ଲାଇନ୍ ତ ବେଶୀ ଲାଗିନି ଆଜି, ଯାହା ହଉ। ହଁ, କ'ଣ କହିଲୁ? କ'ଣ ଗୋଟେ କହିଦେଉଛି, ଚୁପଚାପ ରହିଯାଉଛି। ତାପରେ ରେଡ଼ି ସବସ୍କ୍ରାଇବର ଭାଇ ଆମର। ମୋ ସିପୁ ମୁହଁ ଦେଖ, ସିପୁ ମୁହଁ କେମିତି ଆଇଛି ଦେଖୁଛନ୍ତି? ଏ ରେଡ଼ି, ମୁଁ ଏଇଟା ଥମ୍ବନେଲ୍ ରଖିବି ହେଲା। ସେଇଥିରେ ବାଡ଼େଇ ଦେଇଥିଲେ ଭାଙ୍ଗିଯିବ। ଆଉ ଛାଡ଼ିବ। ହଁ, ଡାଲିଟା ଟିକେ ଦଉନୁ। ଅଣ୍ଡା ସିଝା ହେଇକି ଥୁଆ ହେଇଛି। ଏଇ କ'ଣ ଯେତେଟା ଯିଏ ନେଇକି ଖାଇପାରିବ ନା କ'ଣ ବା? ହଁ, ଦୁଇଟା ଟିକେ ଝୋଳ ଟିକେ ଦିଅ। ଏଇଟା ଟିକେ ଚେଞ୍ଜ କରିଦେଉନ ନା? ଠିକ୍ ଅଛି, ଚଳିବ। ଖାଇବା ପଳେଇ ଆସି ଭାତ, ଡାଲି, ଅଣ୍ଡା ସିଝା, ତା ଗ୍ରେଭିଟା, କରିଟା ଆଉ ଫ୍ରାଇଜ୍ ଆଉ ରେଡ଼ି। ଏପଟେ ରିସି ବି ଆସି ବସି ପଡ଼ିଛି ଖାଇବା ପାଇଁ ରେଡ଼ି। କେତେ ସେମାନେ ପାଞ୍ଚଟା ଅଣ୍ଡା ଦେଉଥିଲେ, ତୁ ମାଗୁଥିଲ ତାଙ୍କୁ?
ସିପୁ ମାଗିକି ମତେ ଦଉଥିଲା ଯେ ମନା କଲି।
ସିପୁ ତ 10ଟା ଅଣ୍ଡା ମାଗୁଥିଲା ସେ ତାର, କହିଲା ମୋତେ 10ଟା ଅଣ୍ଡା ଦିଅ।
ମୁଁ ଭେଜ୍ ଆଣିଛି।
ଓ, ଭେଜ୍ ଆଣିଛୁ କି? କାହିଁ ଆଜି କାହିଁ?
କହୁଥିଲା ରେ ପାଞ୍ଚଟା ଆଣିବାକୁ।
ତତେ କହୁଥିଲା?
ଦେଲେନି ହେଲି।
ହଉ ଚାଲ ଖାଇଦେବା, ଖାଇସାରିଲା ପରେ ଦେଖା ହବ। ବହୁତ ଜୋର ଭୋକ ବି ଲାଗିଲାଣି। ଖାଇସାରିକି ଦେଖା ହବା। ଆଉ ରୁମ୍ରେ ଯାଇକି କ'ଣ ହେଉଛି କ'ଣ ନାହିଁ ଦିନ ସାରା ଆଜି। ଆଉ ଦିନଟା ତ ସରିଲାଣି, ରାତି ସନ୍ଧ୍ୟା ସାରା କ'ଣ ହେଉଛି ଆଉ ଚାଲ। ତ ଫାଇନାଲି ବ୍ଲଗ୍ ସକାଳୁ, ସରି, ସକାଳୁ ରାତି ଷ୍ଟାର୍ଟ ହେଲା ବେଳକୁ ପୁଣି ସନ୍ଧ୍ୟାବେଳ, ମାନେ ସନ୍ଧ୍ୟା 6:30, 6:30 ହେଇଯାଇଛି, 6:40। ଯାଉଛୁ ଆମେ ଟିକେ ରିଷିର ମୋର ପେଟ୍ କ୍ୟାଣ୍ଟିନ୍ରେ ଖାଇବାକୁ। ମୁଁ ଶୋଇକି ଉଠିଲୁ, ଭୋକ ଲାଗୁଥିଲା ବହୁତ ଜୋରେ। ଯାଉଛୁ ପେଟ୍ କ୍ୟାଣ୍ଟିନ୍ ଖାଇବାକୁ। ଚାଲ ଯିବା ପେଟ୍ କ୍ୟାଣ୍ଟିନ୍ରେ କ'ଣ ହେଇଛି ଦେଖିବା, କ'ଣ ଖାଇବା ପିଇବା ହେଇଛି ଆଉ କ'ଣ କ'ଣ। ତ ଚାଲ ଯିବା ପେଟ୍ କ୍ୟାଣ୍ଟିନ୍ କ'ଣ ହେଇଛି ଟିକେ ଦେଖିବା ଖାଇବାକୁ। ଭୋକ ବହୁତ ଜୋରେ ଲାଗୁଛି। ଆଜି ପେଟ୍ କ୍ୟାଣ୍ଟିନ୍ରେ chicken pakora, chicken lollipop, chicken roll, omelette. କ'ଣ ଖାଇବୁ କିରେ ତୁ? ଦୋସା। ଦୋସା ତ ଗୋଟେ ଲେଖା ହିଁ ହେଇନି। ଚା କ'ଣ ଖାଇବୁ ଜଲ୍ଦି କହ। ହଁ।
ଚିକେନ।
ଏ ଦେବେଶ ଆଜି କଲେଜ ଡ୍ରେସ୍ରେ ରେଡ଼ି ପାଇଁ ଆସିକି ଛିଡ଼ା ହେଇଛନ୍ତି ସମସ୍ତେ, ରୋଲ୍ ପାଇଁ ଛିଡ଼ା ହେଇଛନ୍ତି ଲାଇନ୍ରେ। ସେ ବି ଛିଡ଼ା ହେଇଛି। 50 50, 100 rupees ଦୁଇଟା ରୋଲ୍, ବଢ଼ିଆ ୱର୍ଥ ଇଟ୍ ବି। ମୁଁ ଖାଇଥିଲି ଥରଟେ, ମୁଁ ବ୍ଲଗ୍ ବନଉନଥିଲି ସେତେବେଳେ ଖାଇଥିଲି, ମାନେ ବନେଇ ନଥିଲି ସେଇଦିନ। ତ ଆସିଯିବ ଆମେ ରୋଲ୍ ଦେଖିବା, ରୋଲ୍ ଟିକେ ଖାଇବା, ତାପରେ ଦେଖାବା ରୁମ୍ରେ ଯାଇକି କେମିତି। ଏମାନେ ମୋତେ ଲାଗୁଛି ଆଜି ତାସ୍ ଯଦି ଖେଳିବେ, ଏମାନଙ୍କର ସବୁ ଲାଲଚ ଲାଗିଛି ଗୋଟେ ତାସ୍ ଖେଳିବାର। ଦେଖିବା କ'ଣ କରୁଛନ୍ତି। ଦେଖ, ଏଇଠି ବନା ହେଉଛି।
କେବଳ ଅଣ୍ଡା ଟିକେ ଦେଖିଲୁନି।
କାଇଁ ଅଣ୍ଡା?
ନୂଆ ଅଣ୍ଡା ଯାକ।
କ'ଣ ନୂଆ ଅଣ୍ଡା କି? ଓ, ପୁରା ସେଇ ଉପରେ ସେଟା ସେଲ୍ରେ ଲାଗିଯିବେ ତାର।
ସେଇଟା ଖରାପ ଅଣ୍ଡା ସେଇଟା।
କିଛି ପ୍ରୋବ୍ଲେମ୍ ନାହିଁ ତା ଦେହରେ। ଖରାପ ଅଣ୍ଡା କାଇଁ ହବ? ରୋଲ୍ ଦୁଇଟା ବା।
ରୋଲ୍ ଦିଟା।
यही बात तो तुम अभी भी जाके बोल सकते हो क्या?
ରୋଲ୍ ପଳେଇ ଯାଇଛି ରେଡ଼ି। ତୁ ପୁରା ସବୁ ଖୋଲି।
ଭେଜ ରୋଲ୍ ପରି ଲାଗୁଛି।
ଭେଜ୍ ନେବେ, ଚିକେନ୍ ପଡ଼ିଛି ତା ଭିତରେ ପଡ଼ିଛି। ତୁ ତାକୁ ପୁରା କାହିଁ ଖୋଲିଦେଲୁ ଏମିତି?
ମୁଁ ଦେଖୁଥିଲି।
ଖାଇବୁ କେମିତି? ପୁରା ଲସ୍ ପ୍ରୋଜେକ୍ଟ ତୁ ଜାଣିଲୁ।
ଏମିତି ଆରେ ସେ ବାନ୍ଧି ପାରିଲାନି ଠିକ୍ ସେ।
ତୁ ଖୋଲିଲୁ କି ଦେବୁ?
ଆବେ ଏବେ ଖୋଲିଲା।
ଶୁଣୁ, ସେ ଏଟାକୁ ପୁରା ଖୋଲିଦେ ପରଟାଟାକୁ, ପରଟା ସହିତ ଲଗେଇ ଲଗେଇ ଖାଇବୁ। ଯାଉଛି ଆମ ରୋଲ୍ ଖାଇଦେବା, ଚାଲ ଖାଇଦେଇକି ଯିବା ରୁମ୍। ଆଉ ରେଡ଼ି ଯାଅ। ଏଠି କ୍ୟାଣ୍ଟିନରେ ମିଳୁଛି ଏଇଟା ଗୋଟେ ବଢ଼ିଆ ଜିନିଷ, ଖାଇଦେବା ଚାଲ ରୋଲ୍ଟା ଆମର। ଚିକେନ୍ ପୁରା ଷ୍ଟଫିଂ ବଢ଼ିଆ ଦେଇଛନ୍ତି ଭିତରେ। କ'ଣ କିରେ ଜିଆଇଟି ମ୍ୟାଜିକ୍ ପୁରା ଦେଖ, ସେଠି ଟିକେ ଟିକେ ଦେଖାଯାଉଥିବ। ଏଇପଟ ସାଇଡ଼୍ଟାକୁ ଦେଖ, ଜଣା ପଡ଼ୁଥିବ ପାଣି ପଡ଼ୁଛି। କିଛି ନଥିଲା, ବର୍ଷା ବର୍ଷା କିଛି ନଥିଲା ଆମେ ଆସିଲା ବେଳକୁ। ଦେଖ କେମିତି ଦେଖାଯାଉଛି ଜିଆଇଟି ରାତିରେ। ଏଟା ଜିମ୍। ତ ଏ ହେଲା ଜିନିଷ। ଯିବା ଚାଲ ରୁମ୍କୁ, ବର୍ଷା ହେଉଛି। ଖାଇବା ପିଇବା ସରିଲା, ପେଟ୍ କ୍ୟାଣ୍ଟିନରେ ରୋଲ୍ ଖାଇଦେଲୁ। ଫାଇନାଲି ସରିଲା ଖାଇବା ପିଇବା, ଯିବା ଚାଲ ରୁମ୍। ରୁମ୍ରେ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ଆଉ ଦିନ ସାରା ସରିଲା, ସନ୍ଧ୍ୟା ସରିବ, ରାତିରେ ଦେଖିବା କ'ଣ ହେଉଛି। ଚାଲ ମେସ୍ ଯିବା ଖାଇବା ପିଇବା ଆଉ ଟିକେ ପରେ।
ବର୍ଷାରେ ଏଇଟା ବଢ଼ିଆ ଦିଶେ।
ବଢ଼ିଆ ଦେଖାଯାଉଛି, ଫଟୋ ସୁଟ୍ ପାଇଁ ବଢ଼ିଆ ହେବ ଜାଣିଛୁ ନା ଏ ଜାଗାଟା। ଏ ପୁରା ଚାରିଆଡ଼େ ମାନେ ପୁରା ସାଇଡ଼୍ଟା ଲାଇଟ୍ ଲାଗିଛି, ଲାଷ୍ଟଟା ଯାଇକି କୁଲ୍ ପାର୍ଲର। ବଢ଼ିଆ ହେଇଛି ଜାଗାଟା ଫଟୋ ଫଟୋ ଉଠିବା ପାଇଁ। DSLRରେ ବଢ଼ିଆ ଉଠିବ, ଫୋନ୍ରେ ନାହିଁ। ତ ଏ ହେଲା ଜିନିଷ। ଯିବା ଚାଲ ରୁମ୍ରେ ଯାଇକି ଦେଖା ହେବା। ଆଉ ତ ଫାଇନାଲି ଆମେ ଯାଉଛୁ ଏବେ ମେସ୍କୁ ଖାଇବାକୁ। ରାତି ହେଇଗଲାଣି 9:30 ପାଖାପାଖି। ମୋର ସିପୁର ଯାଉଛୁ, ସେମାନେ ସବୁ ଆସିବେ ବାହାରିକି, ଆମର ରିଷି ଘରିକା ସେମାନେ ସବୁ ରୁମ୍ରେ ଅଛନ୍ତି, ବସିକି ତାସ୍ ଖେଳୁଛନ୍ତି। ମୋତେ ଯେଉଁଟା ଜମା ପସନ୍ଦ ଲାଗେନି, ସେଥିପାଇଁ ମୁଁ ସେ ରୁମ୍ ବାହାରେ ହିଁ ଥିଲି। ମୋତେ ଏମାନେ କହୁଥିଲେ ଶିଖି ବୋଲି, ମୁଁ କହିଲି ନାଇଁ, ଦରକାର ନାହିଁ ଆମର ଶିଖିବା, ତମେ ଶିଖ, ଖେଳ, ଆରାମସେ ଏନ୍ଜୟ କର। ଆଉ ଆଜି ମୋ ରୁମ୍ରେ ବି ଲାଷ୍ଟକୁ ମନା କଲି, ସେ ତାସ୍ ଫାସ୍ ଖେଳନି ପ୍ଲିଜ୍। ଇଏ ବି ଖେଳୁଛି ତାଙ୍କ ସହିତ ମିଶିକି ଗାଲୁଆ। ଫାଇନାଲି ମେସ୍ ପହଞ୍ଚିଗଲେ। କି ଲାଇନ୍ ଲାଗିଛି, ଲାଇନ୍ ଲାଗିଛି। ଆମେ ଆହୁରି ପଛରେ ଛିଡ଼ା ହେଇଛୁ। କ'ଣ ଭାବୁଛୁ ନିଜକୁ ହିରୋ ଭାବୁଛୁ? ହାଁ, ବହୁତ ଲାଇନ୍। ଆମ ଆରିୟନ ଛିଡ଼ା ହେଇଛନ୍ତି ହିରୋ। ଯେ ଭାତ, ଡାଲି, କାଙ୍କଡ଼ ତରକାରୀ ଆଉ କ୍ଷୀରି। ରୁଟି ଆଜି ହେଇନି ନା?
ରୁଟିଟା ହେଇଥିଲେ ବଢ଼ିଆ ହେଇଥାନ୍ତା କ୍ଷୀରି ସାଙ୍ଗରେ। ରୁଟିଟା ହେଇଥିଲେ ମୁଁ ଖାଇ ଦେଇଥାନ୍ତି, ବଟ୍ ଚଳେଇଦେବା, ଭାତ ଖାଇଦେବା, ତାପରେ ଯିବା ରୁମ୍କୁ। ଆଉ କାଙ୍କଡ଼ ତରକାରୀ ହଉ, ଚାଲ ଚଳେଇ ଦେଇକି ଖାଇଦେବା। ସେ ଆଳୁ ଫାଳୁ ଅଛି, ସେ ଆଳୁ ଫାଳୁ ଚକଟିକି ଖାଇଦେବା ଭାତ ସାଙ୍ଗରେ। ଆଉ ହେଲା ଅଲଗା ଜିନିଷ ଇଏ। ଆଉ ଭାତରେ କାମ ନାହିଁ ଭାଇଙ୍କର। ଭାଇ ବି ଆକ୍ଚୁଆଲି ନେପାଳର ଆଉ ରାହୁଲ ଭାଇଙ୍କ ସାଙ୍ଗ। ତ ରେଡ଼ି ରେଡ଼ି। ତ ସେ खाली खीरी। आप खाली ये खाओगे और ये भात वात नहीं खाओगे? राइस नहीं खाओगे? क्यों? हाँ, राइस नहीं खाओगे? खाली अच्छा लगता है ये। अरे हाथ उठा दो, कोई बात नहीं, आ जाओ। ଆଚ୍ଛା, ସେ ଏଇଟା ଖାଇବେ, ଖାଲି କ୍ଷୀରି ଖାଇବେ। ସେ ଖାଲି କ୍ଷୀରି ହିଁ ଆଣିଛନ୍ତି। ରାହୁଲ କହିଲେ ଏଇଟା ବ୍ଲଗ୍ରେ ନେଇ ଆସନ୍ତୁ। ଫାଇନାଲି ଖିଆ ପିଆ ସରିଲା, ଆସିକି ରୁମ୍ରେ ଶୋଇ ପଡ଼ୁଛୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି 1300 କରିଦିଅ। ସବସ୍କ୍ରାଇବର୍ ବହୁତ କମ୍ ଅଛନ୍ତି। ଏଥର ସବୁଦିନ ବ୍ଲଗ୍ ଆସିବ, ସେଇଆ ତ ମୁଁ ଭାବିଛି କି ସବୁଦିନ ବ୍ଲଗ୍ ବନେଇବି ଆଉ ଏମିତି ରାତି ଟାଇମ୍ରେ ପୋଷ୍ଟ ହେବ। ମାନେ ଦିନ ସାରାର ପୁରା ଯାହା ହେଇଥିବ ସେଇଟା ରାତିରେ ହିଁ ପୋଷ୍ଟ କରିଦେବି ଭାବିଛି। ତ ଦେଖାଯାଉ କ'ଣ ହେଉଛି। ସେମିତି ସବୁଦିନ ଏଡ଼ିଟିଂ କରିବାକୁ ବସିବାକୁ ପଡ଼ିବ ରାତିରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ମୁଁ ମୋର ବେଷ୍ଟ ଦେଉଛି, ତମେ ତମ ବେଷ୍ଟ ଦିଅ। ମୋ 1300 ସବସ୍କ୍ରାଇବର୍ ଜଲ୍ଦି ଜଲ୍ଦି କରିଦେଇକି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତିନି ଥର କରିସାରିଲେଣି, କରିଦେବ ହେଲା। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇଠି ସିପୁ ଆମର ହିରୋ ସିଲୁ ସିପୁ ତ ଚାପି କ'ଣ ଚାର୍ଲି ଚାପ୍ଲିନ୍ ହସୁଛି, ନିଜ କଥା ଉପରେ ନିଜ ହସୁଛି ନା।
ଚାର୍ଲି ଚାପ୍ଲିନ୍ କେତେ ବଡ଼ ଗୋଟେ କମେଡ଼ିଆନ।
ଯାବେ, ତୁ କମେଡ଼ିଆନ୍ ନୁହେଁ, ତୁ ଜୋକର।
କିଛି ନ କହି ଲୋକଙ୍କୁ ହସେଇ ଦଉଥିବ।
କହ like, share, comment, subscribe.
Like, share, comment, subscribe to Byomkesh Vlogs.
ଚलो ଟାଟା।